କଣ?
ଏ ପିଟି ହଉଛନ୍ତି କଣ କହୁଛୁ?
ଆଉ କଣ କହିବି?
ଏ ନା, ଏଠି ଯେତେ ସବୁ ବୁଲୁଛନ୍ତି ଏ ସବୁ ଆଉ ମୋରି ଅଇଠା ବେ।
ସବୁ?
ହଁ।
ହେ, ମିଛ ମିଛ କହୁଛ।
ସବୁ ମୋରି ଅଇଠା। ଆରେ ଗୋଟିଏ ଗଲେ ଆଉ ଗୋଟିଏ ଆସି ବିଛଣାରେ।
ହେ, ଆଉ ତମେ ଏମିତିଆ
ଏ ଉପରବାଲା ମତେ କିଏ ବେଳାରେ ଗଡ଼ିଥିଲା, ମୁଁ ତ ସାରଥି ସାଜି। ଓହୋ।
ନାଳୁଆ ବୁଢା।
ଖାଲି ଆଠୁ ଆଳୁ ଏଇ ଯୋଉ ଲିଆ କେ କଲୁ କହନା ରେ। ହେଇ, ଏବେ ଝିଅ ପଟେଇବା କଣ ସହଜ କଥା?
ଆଉ?
ତାର କିଛି ଗୋଟେ ସୂତ୍ର ଅଛି ନା ଆଉ।
ମଉସା, ସେ ସୂତ୍ର ମତେ ଟିକେ କୁହନ୍ତନି।
ହଉ। ହଉ।
ମଉସା, ସେ ସୂତ୍ର ମତେ ଟିକେ କୁହ, ମୁଁ ତମକୁ ଗୁରୁ ବୋଲି ମାନିବି, ଗୁରୁ ଭାବି ପୂଜା କରିବି।
ସତ କହୁଛୁ?
ତମ ଦେହ ଛୁଁ।
ଓହୋ, ଚୁନା ରେ, ମୋ ଛାତି ଚୁନା।
କଣ ହେଲା?
ତୁ ମୋ ଛାତିକି ଯେମିତି ଛୁଇଁବୁ ସେମିତି ଧୀରେ ଧୀରେ ଛୁଇଁବୁ। ହେଇ ଶୁଣୁ।
କଣ?
ମାଡ଼ ହବାର ସମ୍ଭାବନା ଅଛି, ମାଡ଼କୁ ଜମା ଡରିବୁନୁ, ବୁଝିଲୁ?
ମଉସା, ତମେ କଣ ମାଡ଼ ଖାଇଥିଲ କି?
ହେ, କଣ? ଓହୋ, କଣ ରେ, ସେ କଥା କହିଲେ, ମାଡ଼ କଥା କହିଲେ କଣ କଣ?
କଣ ହଉଛି?
ଏ ଶୁଣୁ।
ହାଁ?
ଦିନେ କଣ ଅଛି, ମୁଁ ବସରେ ଯାଉଛି, ବସରେ ଏତେ ଭିଡ଼ ଯେ ହେରା ସୋରିଷ ପକେଇବାକୁ ରାସ୍ତା। କଣ କରିବି?
ତାପରେ?
ମୋ ପେଟଟା ସେତିକିବେଳେ ଗଲୁ କଲା ଆଉ।
ଏ ହେ, ଗଲା ଆଉ।
ହଁ, ଭାରି କଷ୍ଟେ ମଷ୍ଟେ ପେଟଟାକୁ ହାତକୁ ଆଇଲି ଆଗକୁ ଆଉ। ଭାରି କଷ୍ଟରେ ଆଇଲି।
ତାପରେ?
ମୋ ଏଇ ଆଗରେ ଗୋଟେ ମୋଟି ହେଇ ମ୍ୟାଡ଼ାମଟେ ବଇଥିଲା, ବୁଝିଲ? ହେ, ମୋ ପେଟ ଭାବି ତା ପେଟକୁ କୁଣ୍ଡେଇଲି ଆଉ କୁଣ୍ଡେଇ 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 ଖଣ୍ଡିଆ ପେଟ।
ତାପରେ?
କହିଲା, ମ୍ୟାଡ଼ାମ କଣ କହିଲେ ଜାଣିଛୁ?
ନାଲି ନାଲି ବାହାରିଦବ।
ଆରେ କୁହନା କୁହନା, ସେ ଯାହା କହିଲେ, କହିଲେ ଏଇଟା ଭଲ ହଉନାହିଁ ମଉସା।
ଆଉ?
ମୁଁ କହିଲି ଆଉ କଣ ଭଲ ହେଇପାରିବ? ବସରେ ଅଛି, ଆଉ କଣ ଭଲ ହେଇପାରିବ? ହଁ, ଏତିକି ତ କହିଛି ଆଉ। ଓହୋ।
କଣ ହେଲା?
ମ୍ୟାଡ଼ାମ କଣ କଲେ ନା, ଦେଲା ତ ଗୋଟେ ବ୍ରହ୍ମ ଚାପୁଡ଼ା, ମୋ ଆଖିରୁ ଚୁଳଚୁଳିଆ ପୋକ ବାହାରି ପଇଲା, ବୁଝିଲୁ?
ତମେ ସାଉଣ୍ଡ କଲନି?
ଓ କଣ କଣ, ମୋ ଆଖିରୁ ଚୁଳଚୁଳିଆ ପୋକ ବାହାରି ପଇଲା।
ମଉସା, ଏତେ ମାଡ଼ ଖାଇ ତମେ ବଞ୍ଚିଲ କେମିତି?
ହଁ। ବଞ୍ଚିଲି କୋଉଠି?
ଆଉ?
ହେ, ଏ ଭାବିଲେ ବୁଢାଟା ମରିଗଲାଣି।
ହଁ।
ହେଟା ଫୋପାଡ଼ି ଦେଲେ, ବସ କରକୁ ଫୋପାଡ଼ି ଦେଲେ।
ଇସ୍।
ଅଜାଗାକୁ ଫୋପାଡ଼ି ଦେଲେ।
ଯାହା ହଉ।
ପୁରା ପଡ଼ିଛି ଆଉ।
ଯାହା ହଉ ମଉସା, ତମ ଭାଗ୍ୟଟା ଭଲ, ଭଗବାନ ତ ତମକୁ ବଞ୍ଚାଇ ଦେଲେ।
ହେ, ବଞ୍ଚିଲି ଆଉ କୋଉଠି?
ଆଉ?
ହେ, ଗୋଟେ ଛୋଟଟେ ବଇଥିଲା, ସେଟା ଡେଇଁ ଡେଇଁ ସିଏ ତ ନାଚଲା ଆଉ ଯୋଉଠିକି ମତେ ଫୋପାଡ଼ି ଦେଲେ, ସେଇଠି ଗୋଟେ ଅଚଂସା କିଳା ଥିଲା, ସେ କିଳାଟା ମୋ ଅଜାଗାରେ ବସି।
ଭାରି ମଜା ଲାଗିଥିବ, କି ମଜା!
ଏ ନାଲି ଆମ୍ବ।
କିଏ କିଏ ଦେଖିବେ?
ଓ ମଉସା, କିଳାଟା ବଢିଆ ଜାଗାରେ ପଶିଲା ନା? ମୁଁ ଏଣିକି ସବୁଦିନ ବସରେ ଯିବି, ହେଲେ କେହି ତ ତାଙ୍କ ପଟ ଭାବି ମୋ ପଟକୁ ଏମିତି କୁଣ୍ଡେଇ ଧରିବେ। ଭାରି ଖୁସି ଲାଗିବ। ଇସ୍, କି ମଜା!
ଲୋ କାଞ୍ଚି।
ହଁ।
ଇଲୋ, ତୋ ଠେଇଁ ଏତେ କଳା ଥିଲା, ତୁ ପଟେଇବା ଫର୍ମୁଲା ବି ଜାଣି ସାରିଲୁଣି, ଭଲ।
ଏଇ ରଙ୍କ ଭାଇ, ଜାଣିଛି ଯେ, ହେଲେ ବୁଢା ମଉସାଠୁ ଟିକେ କମ ଜାଣିଛି।
ନା ମ।
ହଁ।
ଏଇ, ଆବେ, ହେ, ସେ ଫର୍ମୁଲା ଏବେ ଶିଖିଛି।
ହଁ?
ତା ଜେଜେମା ଯେତେବେଳେ ଯାଉଥିଲା ବସରେ, ମୁଁ ସାଙ୍ଗେ ତା ସାଙ୍ଗେ ଯାଏ, ମୁଁ ତା ପେଟକୁ କେତେ ଥର କୁଣ୍ଢେଇକି ନା ଆଉ।
ହଁ, ସେଇଥିପାଇଁ ପରା ମୋ ଆଈ କହୁଥିଲା, ଯେତେବେଳେ ପ୍ରେମ କରିବାକୁ ଇଚ୍ଛା ହବ, ଭିଡ଼ ଥିବା ବସରେ ଯିବୁ ଆଉ ଲୋକଙ୍କୁ ଦେଖିକି ତାଙ୍କ ଦେହରେ ଟିକେ ଘଷି ହେଇଯିବୁ ଆଉ ଟିକେ ତାଙ୍କ ଦେହରେ ଛନ୍ଦି ହେଇଯିବୁ, ଆଉ ତାପରେ ଇସ୍, କି ମଜା!
ହଁ।
ଏ ହେ, ତୋର ଫେର ସେଇ କଳା ବାହାରିଲା କିରେ? ଆଁ ମଉସା, ଏ ଦୋଷ ତାର ଆଇର ବି ଥିଲା।
ଓ।
ଆଁ? ଆଇର ଥିଲା?
ହଁ।
ଆଉ କାହାର ନଥିଲା ବୋଧେ?
ନା।
ତୋର ବୋଧେ ଆଉ କିଛି ମନେ ପଡୁନି।
ତା ଆଈ ମତେ କୁଣ୍ଢେଇଛି କେତେ ଥର।
ସେଇଥିପାଇଁ ତମେ ସେପଟ।
ହେ, ଶୁଣେ ରଙ୍କ, ହେ, ତୁ ଆଉ ଗୋଟେ ସୂତ୍ର ଶିଖିବୁ?
କଣ ମଉସା, ଯେତେ ସବୁ ସୂତ୍ର ଅଛି କହିଦିଅ, ମୁଁ ଶୁଣିବାକୁ ପ୍ରସ୍ତୁତ।
ଏ ଶୁଣୁ। ବେପାର, ବେପାର।
କି ବେପାର?
ଏଇ ବେପାର ବେ।
କି ବେପାର ମ?
ମୋ ମୁଣ୍ଡ ଗୋଟେ ଆଇଡିଆ ଜୁଟିଲା।
ହଁ।
ବେପାରୀକୁ ବାହାରିଲି ଆଉ। ହଁ।
କି?